ଆଜି ଆମେ ଜାଣିବା କେଉଁ ସବୁ କାରଣ ପାଇଁ ମୃତ ଶିଶୁ ଜନ୍ମ ହୋଇଥାନ୍ତି। ତେବେ ଏକ ଶିଶୁ ଜନ୍ମ ନେଲେ ପରିବାର ମଧ୍ୟରେ ଖୁସି ଓ ଉଲ୍ଲାସ ଭରି ଉଠେ। କିନ୍ତୁ ବେଳେବେଳେ ଯଦି ମୃତ ଶିଶୁର ଜନ୍ମ ହୋଇଥାଏ, ତାହେଲେ ପରିବାର ଲୋକମାନେ ଦୁଃଖ, ଚିନ୍ତା ଏବଂ ଅବସାଦ ମଧ୍ୟରେ ଗତି କରିଥାନ୍ତି। ତେଣୁ ଆସନ୍ତୁ ଜାଣିବା ମୃତ ଶିଶୁ ଜନ୍ମର କାରଣ ବିଷୟରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆମ ଦେଶରେ 2% ମୃତ ଶିଶୁ ଜନ୍ମ ହୋଇଥାନ୍ତି। ତେବେ ମୃତ ଶିଶୁ ଜନ୍ମର ଅନେକ କାରଣ ରହିଛି। ସେଥିମଧ୍ୟରୁ ପ୍ରଧାନ କାରଣଗୁଡ଼ିକ ହେଉଛି ଅଳ୍ପ ବୟସରେ ଗର୍ଭଧାରଣ କରିବା, ଅର୍ଥାତ୍ 20 ବର୍ଷରୁ କମ୍ ବୟସରେ ଗର୍ଭଧାରଣ କଲେ ପିଲା ପାଇଁ ବିପଦ ହୋଇଥାଏ। ସେହିପରି ଗର୍ଭାବସ୍ଥାରେ ଭାରୀ କାମ କରିବା କିମ୍ବା କୌଣସି ଦୁର୍ଘଟଣାର ଶିକାର ହେବା ମଧ୍ୟ ମୃତ ଶିଶୁ ଜନ୍ମର କାରଣ ପାଲଟେ। ଏହା ବ୍ୟତୀତ ଗର୍ଭାବସ୍ଥାରେ ଡାକ୍ତରଙ୍କ ପରାମର୍ଶ ନ କରି ଔଷଧ ଖାଇବା ଦ୍ୱାରା ମଧ୍ୟ ମୃତ ଶିଶୁ ଜନ୍ମ ହୋଇପାରେ। ସେହିପରି ଅତ୍ୟଧିକ ରକ୍ତହୀନତା, ଅଧିକ ପୁଷ୍ଟିହୀନତା ଏବଂ ଖାଦ୍ୟରେ ଆୟୋଡିନ୍ ଅଭାବରୁ ଭ୍ରୂଣ ମୃତ୍ୟୁ ହୋଇପାରେ। ତେବେ ଗର୍ଭାବସ୍ଥାରେ ଯୌନ ରୋଗରେ ଶିକାର ହେବା, ବାରମ୍ବାର ଗର୍ଭ ନଷ୍ଟ କରିବା ଓ ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପ ଦେଖାଦେବା ମଧ୍ୟ ମୃତ ଶିଶୁ ଜନ୍ମର କାରଣ ହୋଇପାରେ। ଅନ୍ୟପଟେ ଦେଖିବାକୁ ଗଲେ 35 ବର୍ଷ ବୟସ ପରେ ଗର୍ଭଧାରଣ କଲେ ମଧ୍ୟ ବିପଦ ଦେଖାଦିଏ। ସେହିପରି ବାଧାପ୍ରାପ୍ତ ପ୍ରସବ ଓ ବହୁ ସମୟ ଯାଏଁ ଗର୍ଭ ଯନ୍ତ୍ରଣା ହେଉଥିଲେ ମୃତ ଶିଶୁ ଜନ୍ମ ହେବାର ଆଶଙ୍କା ରହିଥାଏ ଏବଂ ପ୍ରସବ ସମୟରେ ବା ପୂର୍ବରୁ ଅତ୍ୟଧିକ ରକ୍ତକ୍ଷୟ ବା ଯନ୍ତ୍ରଣା ହେଉଥିଲେ ତାହା ଶିଶୁର ଜନ୍ମ ପାଇଁ ବିପଦ ସୃଷ୍ଟି କରେ। ତେବେ ଅନ୍ୟ ପ୍ରମୁଖ କାରଣଗୁଡ଼ିକ ହେଉଛି ଯାଆଁଳା ଗର୍ଭଧାରଣ, ଅତ୍ୟଧିକ ମାନସିକ ଚାପ, ଅବସାଦ, ବିଷାଦ, ଉଦ୍ବେଗ, ବିଶ୍ରାମହୀନତା ବା ଅଳ୍ପ ବିଶ୍ରାମ ଏବଂ ଗର୍ଭାବସ୍ଥା ସମୟରେ ମଧୁମେହ ରୋଗ ବା ମ୍ୟାଲେରିଆରେ ପୀଡ଼ିତ ଥିଲେ ତାହା ମୃତ ଶିଶୁ ଜନ୍ମର ସମ୍ଭାବନାକୁ ବଢ଼ାଇ ଦିଏ। ତେଣୁ ଏହିସବୁ କାରଣକୁ ଦୃଷ୍ଟିରେ ରଖି ସମସ୍ତ ଗର୍ଭବତୀ ମହିଳା ଯଦି ସତର୍କତା ଅବଲମ୍ବନ କରିବେ, ତେବେ ଏକ ସୁସ୍ଥ ଶିଶୁ ଜନ୍ମ ନେଇପାରିବ। ଜାଣି ରଖନ୍ତୁ ଯେ ଅଧିକ କ୍ଲୋରୋକୁଇନ୍ ବଟିକା ସେବନ, ଗର୍ଭାବସ୍ଥାରେ ମଦ୍ୟପାନ, ନିଶା ସେବନ, ତମାଖୁର ବ୍ୟବହାର ଆଦି କାରଣରୁ ଗର୍ଭସ୍ଥ ଶିଶୁ ମୃତ୍ୟୁବରଣ କରିଥାଏ। ତେଣୁ ଏସବୁ ପ୍ରତି ଟିକେ ସଚେତନ ରହିବା ଆବଶ୍ୟକ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।